ଇଏ ହେଲା ସେହି ରାକ୍ଷସ। ଯିଏ ଭିଆଇଛି ଅମାନସିକ, ଅମାନବୀୟ, ନାରକୀୟ କାଣ୍ଡ। ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ କରି ରାସ୍ତାରେ ଉଲଗ୍ନ କରି ଚଲେଇ ଚଲେଇ ନେବାକୁ ପଛେଇଲାନି ଏହି ଜହ୍ଲାଦ। ଏହା ଯେତେ ନିନ୍ଦା କଲେ ବି କମ୍ ହେବ। ମହିଳାଙ୍କ ପାଇଁ ନର୍କ ପାଲଟିଛି ମଣିପୁର। ଧୀରେ ଧୀରେ ଶାନ୍ତ ହୋଇ ଆସିଥିବା ମଣିପୁର ପୁଣି ଅସ୍ଥିର। 2 ମାସର ତଳର ଏକ ଭିଡିଓକୁ ନେଇ ଏବେ ସମଗ୍ର ରାଜ୍ୟରେ ଉତ୍ତେଜନା, ଦେଶସାରା ଆକ୍ରୋଶ। ମଣିଷ ଯେବେ ରାକ୍ଷସ ପାଲଟେ, ହିଂସ୍ର ଆଚରଣ ସମାଜର ସବୁ କ୍ଷେତ୍ରରେ ଦେଖିବାକୁ ମିଳେ। ଶବ୍ଦରେ ବିଭତ୍ସ ଘଟଣାକୁ ନିନ୍ଦା କରିବା ବି ମୁସ୍କିଲ। ମଣିପୁର ରାସ୍ତାରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ବିଚ୍ ବଜାରରେ ଟାଣି ଟାଣି ନେବା ଘଟଣାର ଭିଡିଓ ଭାଇରାଲ ହେବା ପରେ ତାତିଛନ୍ତି ରାଜ୍ୟବାସୀ। ଉତ୍ତ୍ୟକ୍ତ ଲୋକେ ଏପରି ଲଜ୍ଜାଜନକ ଘଟଣାର ମୁଖ୍ୟ ଅଭିଯୁକ୍ତ ହୁଇରେମ ହେରାଦାସ ସିଂ ଘରକୁ ନିଆଁ ଲଗାଇ ଗତକାଲି ଜାଳି ଦେଇଛନ୍ତି। ଘର ନିକଟରେ ବହୁ ପୁରୁଷ ମହିଳା ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଏପରି ଘଟଣା ଚେକମାଇ ଇଲାକାର। ଅଚାନକ କିଛି ବିକ୍ଷୋଭକାରୀ ଆସି ଅଭିଯୁକ୍ତର ଘରେ ନିଆଁ ଲଗାଇ ଦେଇଥିଲେ। ଏହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ହିଂସାଗ୍ରସ୍ତ ମଣିପୁରର ରାଜଧାନୀ ଇମ୍ଫାଲଠାରୁ 35 କିଲୋମିଟର ଦୂର କାଙ୍ଗପୋକପି ଜିଲ୍ଲାରେ ଗତ ମେ 4 ତାରିଖରେ ଘଟିଥିବା ଲଜ୍ଜାଜନକ ଘଟଣା ସମଗ୍ର ଦେଶବାସୀଙ୍କ ମୁଣ୍ଡକୁ ନୁଆଇଁ ଦେଇଛି, ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେବା ପରେ ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ଗୁରୁବାର ଥାଉବଲ ଜିଲ୍ଲାରୁ ଗିରଫ କରାଯାଇଥିଲା। ସାରା ଦେଶରେ ଏଭଳି ଘଟଣାକୁ କଡ଼ା ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ କଦାଚିତ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ସ୍ୱାଧୀନତାକୁ 75 ବର୍ଷ ପୂରିଥିବା ବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳୁଥିବା ଭାରତବର୍ଷର ଏ କି ସ୍ଥିତି? ଆଜିର ଭାରତରେ ଏଭଳି ଦୃଶ୍ୟ ମଣିଷ ସମାଜକୁ ସବୁଠୁ ଘୃଣ୍ୟ ମନେ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।